ବଡ଼ ଧରଣର ସାଇବର ଠକଙ୍କ ପର୍ଦ୍ଦାଫାସ କରିଛି ରାଉରକେଲା ପୋଲିସ୍। ଟ୍ରେଡ୍ ନାଓ ନାମକ ଏକ ନକଲି ଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂ ନାମରେ ଲୋକଙ୍କୁ ଠକୁଥିଲେ। ଘଟଣାର ପର୍ଦ୍ଦାଫାସ ହେବା ପରେ ପୋଲିସ ୯ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କର ୨୩ଟି ଆକାଉଣ୍ଟରୁ ୧ କୋଟି ୪୧ ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ସେମାନଙ୍କଠାରୁ ପୋଲିସ ଲାପଟପ୍, ମୋବାଇଲ, ୬୮ଟି ସିମ୍ କାର୍ଡ, ଜିଓ ଫାଇବର ରାଉଟର, ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ ଓ ଚେକ୍ ବୁକ୍, ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏନେଇ ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଓ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି।
ସର୍ବପ୍ରଥମ ମୁଁ ଏସପି ରାଉରକେଲା के ନେତୃତ୍ୱରେ ରାଉରକେଲା ପୁଲିସ ଏକ ବହୁତ ଭଲ କେସ୍ का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି करके ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍ को ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟରେ ସେମାନଙ୍କୁ ଡିଟେନ୍ କରାହେଇଛି। ସେତେବେଳେ ଯେତେବେଳେ ପଚରା ପଚରି ଷ୍ଟାର୍ଟ ହେଲା, ସେ ସମୟରେ ଜଣା ପଡ଼ିଲା କି ସେମାନେ ବହୁତ ବड़ा ଏକ ସାଇବର ଫ୍ରଡ ସଞ୍ଚାଳିତ କରୁଛନ୍ତି, ଯୋଉଠି କି ସେ ବହୁତ ସେ ଦେଶରେ ତାଙ୍କ ଗତିବିଧି ଅଛି। ଗୋଟେ ତାଙ୍କ ଏକ ଆପ୍ को ନିର୍ମାଣ କରିଛନ୍ତି, ଯାହାକା ଅଛି ଟ୍ରେଡ୍ ନାଓ ଆପ୍। ସେ के माध्यम से ସେ ବହୁତ ସେ ଲୋକ ସାଙ୍ଗରେ ସମ୍ପର୍କ ସ୍ଥାପିତ करके ତାଙ୍କ ନିବେଶ କରିବା ପାଇଁ କହନ୍ତି और ତାଙ୍କ ମନି को फ्रॉड କରନ୍ତି। ତ ତାଙ୍କ ନେଇ करके ଏକ ଯେତେବେଳେ ଟିମ୍ ଗଠନ ହେଲା, ତାଙ୍କ ରେଡ୍ କରିବା ପାଇଁ ଇଣ୍ଟରଷ୍ଟେଟ୍ ଟିମ୍ ଯାଇଥିଲା। ଯାଇ करके और ସେଠି 9 ଲୋକକୁ ଆମେ ଡିଟେନ୍ କଲୁ और ପଚରା ପଚରି ପୁଲିସ ଷ୍ଟାର୍ଟ କଲା। ଏସପି ସାହେବ ହିମସେଲ୍ଫ क्या नाम है କରିଥିଲେ, SDPO Amit and cyber crime and economic offence जो इंस्पेक्टर ଅଛନ୍ତି ସେ ବି ଇନଭଲ୍ଭ हो करके और ସେମାନେ ଏ ତଦନ୍ତ ଷ୍ଟାର୍ଟ କରିଥିଲେ। और जो बढ़िया जना ପଡ଼ିଲା କି ସେମାନେ ଗୋଟେ ତାଙ୍କ ପାଖାପାଖି जो ଦାୟରା ଅଛି वो 173 अकाउंट्स में पैसा ସେମାନେ ଟ୍ରାଞ୍ଜାକ୍ସନ ନେଇଛନ୍ତି। ହଁ, ଅଲ୍ ଓଭର ଇଣ୍ଡିଆ। ଏବେ 23 ଆକାଉଣ୍ଟର ଆମ ପାଖରେ, ପୁଲିସ ପାଖରେ ଜାନକାରୀ ଆସିଛି, ଯୋଉଠି କି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ ଯୋଉ ପୁଲିସ ସିଜ୍ କରିଛି, ନମ୍ବର ଅଫ ଲାପଟପ୍ 5ଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive 2ଟା, ଡେବିଟ୍ ATM card 19ଟା, Maruti Swift car, one scooty seizure ହୋଇଛି। ଆଉ ବହୁତ सा ଅନ୍ୟ ଆକାଉଣ୍ଟ का जानकारी ଆସିବ। ମୁଁ ଏସପି ରାଉରକେଲା और ତାଙ୍କ ସମସ୍ତ ଟିମ୍ को ବହୁତ ବହୁତ ଅଭିନନ୍ଦନ କରୁଛି, ଧନ୍ୟବାଦ ଦେଉଛି, जो ଏତେ ଭଲ ସଫଳତା ଅର୍ଜିତ କରିଛନ୍ତି। ମୁଁ ଏସପି ରାଉରକେଲାକୁ ଆଗ୍ରହ କରିବି କି ସେ ଏ କେସ୍ के ବିଷୟରେ ଡିଟେଲ ଇନଫର୍ମେସନ ଆପଣ ସାଙ୍ଗରେ ସେୟାର କରିବେ।
ମାନେ କୋଉ ଏରିଆର ଲୋକ ସାର୍ ଧରା ହେଇଛନ୍ତି?
ସେ କେସ୍ ଉପରେ, ସେ ଯୋଉ ଅଛି ଷ୍ଟାଇଲ ଅଫ ସେ ଯୋଉ ଅଛି ଅପରେସନ ଉପରେ ଆପଣଙ୍କୁ I brief. ଏଇଟା ସେ ଆଜିକାଲି ସବୁ ହାତରେ ଆପଣଙ୍କର ସ୍ମାର୍ଟଫୋନ୍ ଅଛି, ଆପ୍ଟା ଅଛି ଆପଣଙ୍କର ସେ ଯୋଉ ଷ୍ଟକ୍ ମାର୍କେଟ ପାଇଁ ସବୁକୁ ଇଣ୍ଟିମେସନ ଆସୁଛି କି ଏତିକି you invest, ସେ ଯୋଉ ଅଛି ସ୍ପିଡରେ ଆସିବ, ଏକ ୱିକରେ 8,000 କରା 80,000 ହେଇଯିବ। ସେମିତି ଆପ୍ ତାଙ୍କର ସେ ଯୋଉ ଅଛି ଅପରେସନାଲ ଅଛି। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ ଯୋଉ ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ ଯୋଉ ସ୍ପେଣ୍ଡ ସେ ଯୋଉ ଅଛି ଆପରେ ଆସିବ, ସବୁ ହେଇଯିବ ଲସ୍। और ସେଟା ଆକ୍ଚୁଆଲ ଆପ୍ ନାହିଁ। ଏମିତି ଆପ୍ ଷ୍ଟୋରରେ ଅଲଗା ଅଲଗା ଆଉ ବି ଆପ୍ସ ଅଛନ୍ତି, 8 9ଟା ଆପ୍ ଅଛନ୍ତି। ସେ ଆପ୍ ଆକ୍ଟିଭଲି ଆଡଭର୍ଟାଇଜ ବି ହଉଛି, ସେ ଯୋଉ ଅଛି ଅଲ୍ ଓଭର ଆପଣଙ୍କର ଇଣ୍ଡିଆରେ ବି ଆଡଭର୍ଟାଇଜ ହଉଛି। ତ ଆପଣଙ୍କର ଥ୍ରୁ ମୁଁ ସବୁ ଆପ ଲୋକକୁ ଆଜି କହିବି କି ଯାହାର ବି ଆସୁଛି ଇନଫର୍ମେସନ ଆସୁଛି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ, ସର୍ଟକଟ୍ ଅଛି ଆପଣ ସେଥିରେ ଆପଣ ଅଲୱେଜ ସେଟା ଆପ୍ ଯୋଉ ଅଛି ସେବି ସାଙ୍ଗରେ ଯୋଉ ଅଛି ଅଥରାଇଜଡ ଅଛି କି ନାହିଁ, it has to be checked.
Sir, Dubai ସାଙ୍ଗରେ କଣ ଲିଙ୍କ ଅଛି?
ସେ जो हमारा एक्चुअल जो एक्यूज ଅଛି, जो ସେ ऐप से जो स्टार्ट କରିଛି, ସେ एक्चुअल ରେ इंडिया ରେ अर्लियर ସେ he was staying here, but ଏବେ ସେ UAE ରେ जो ଅଛି स्टे କରୁଛି। ସେ ଏବେ इंडियन ଅଛି ନାହିଁ।
ସାର୍।
ସେଟା ସାଇବର କ୍ରାଇମ ରେ ବହୁତ ସେ ଯୋଉ ଅଛି ଷ୍ଟାଣ୍ଡାର୍ଡ ଅଛି। एक्यूज କରା अर्निंग ଆସୁଛି 1-2 କରୋଡ଼, after that all of them ସେ ଯୋଉ ଅଛି step out of India and go stay there. ସେ ଆଉଟ ଅଫ ଇଣ୍ଡିଆ ଠୁ ଅପରେସନ ଉନକା ଷ୍ଟାର୍ଟ କରୁଛି। ଏଠି ତାଙ୍କର ସେ ଯୋଉ ଅଛି ସ୍ମଲ୍ ସ୍ମଲ୍ ଟା ଷ୍ଟାବ୍ଲିଶ ହଉଛି ଟିମ୍, है ନା? ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ और ଏମିତି ଫ୍ରଡ ଇଣ୍ଡିଆ ଛାଡି କରି ଅନ୍ୟ ଦେଶରେ ବି ଅଛି। ସେ ଏକ୍ସଟେଣ୍ଟ ଅଫ ଫ୍ରଡ ଯୋଉ ଅଛି ଏଥିପାଇଁ ଇଣ୍ଟରନ୍ୟାସନାଲ ଅଛି। ଓନ୍ଲି ସେ ସେମ୍ ଆପ୍ କରା ଫ୍ରଡ ଇଣ୍ଡିଆରେ ନାହିଁ, ଆଉଟ ଅଫ ଇଣ୍ଡିଆ ବି ଅଛି।
ସାର୍, କେମିତି ବଷ୍ଟେଡ ହେଲା ସାର୍? ରେସିଡେଣ୍ଟ ଥିଲା କି ସାର୍ ଦୁବାଇର ଯୋଉ ଅଫିସର ଥିଲା, ରେସିଡେଣ୍ଟ ଥିଲା?
ହଁ ସାର୍, ୟେସ୍।
ସାର୍, ରାଉରକେଲା ଲିଙ୍କ ରାଉରକେଲା କିଏ ସାର୍ ଡାକିଥିଲା କଣ?
ହଁ,
କିଏ ଆପଣ ଦ୍ୱାରା କିଏ ଦେଇଥିଲା ସାର୍?
ସେ ଲୋକ ସେମିତି ଓନ୍ଲି ଆପଣଙ୍କୁ ସେ ଯୋଉ ଅଛି I will tell, it is still under ସେ ଯୋଉ ଅଛି ସ୍କ୍ରୁଟନି ଅଛି। ସେ ଲୋକ ଏକ୍ସଟ୍ରିମଲି ସ୍ମାର୍ଟ ଲୋକ ଅଛି। ଅଲଗା ଅଲଗା ଷ୍ଟେଟ ରେ ତାଙ୍କର ଷ୍ଟାବ୍ଲିଶ ହେଇଛି ଠିକ, ତ ଏକ ସ୍ପଟ ଏଠି ଅଲସୋ ଆସିଲା। ବସ୍ ଏତିକି ଅଛି କି ଆମକୁ ଅନ୍ ଟାଇମ୍ ଇନଫର୍ମେସନ ଏଠି ଆସିଲା, it was acted upon on time, ଆକ୍ସନଟା start ହେଇଗଲା।
ସୂଚନା ଅନୁସାରେ ଅଭିଯୁକ୍ତମାନେ ଟ୍ରେଡ୍ ନାଓ ନାମକ ଏକ ନକଲି ଆପ୍ ମାଧ୍ୟମରେ ଅନଲାଇନ୍ ଟ୍ରେଡିଂ ନାମରେ ଲୋକଙ୍କୁ ଠକୁଥିଲେ, ଯେଉଁଥିରେ ହାୱାଲା ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର କରାଯାଉଥିଲା। ଏହି ରାକେଟର ମାଷ୍ଟର ମାଇଣ୍ଡ କିଶନ ଅଗ୍ରୱାଲ ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇରୁ ସମଗ୍ର କାର୍ଯ୍ୟ ପରିଚାଳନା କରୁଥିଲେ ବୋଲି ରାଉରକେଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗ୍ୟାଙ୍ଗ ବିରୋଧରେ 27ଟି ମାମଲା ରୁଜୁ ହୋଇଥିବା ବେଳେ ଗୃହ ମନ୍ତ୍ରଣାଳୟର 14C portal ସମନ୍ୱୟ ଦ୍ୱାରା ନିଶ୍ଚିତ କରାଯାଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ଅଜଣା ମୋବାଇଲ ଆପ୍ କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବିପୁଳ ଲାଭର ପ୍ରଲୋଭନରେ ନ ପଡ଼ିବାକୁ ସତର୍କ କରାଯାଇଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି 24।